ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ଅଛି ସଣ୍ଡେ। ତ ସଣ୍ଡେ ଇଭିନିଂ ଟାଇମ୍ ହେବା ପାଇଁ ଯାଉଛି, କାହିଁକିନା ଆମେ ସବୁ ଲଞ୍ଚ କରିସାରିବା ପରେ, କିଛି ସମୟ ରେଷ୍ଟ ନେଇସାରିବା ପରେ ଏବେ ବାହାରି ପଡ଼ୁଛୁ। ଆପଣମାନେ ଦେଖିପାରୁଥିବେ କି ଏତେ ଜଲ୍ଦି ଜଲ୍ଦିରେ ଆମେ ସବୁ ରେଡ଼ି ହେଇଯାଇଛୁ। ଆଉ ସବୁ ଗୋଟିଏ ମିରର ସାମ୍ନାରେ ଝିଅ, ତା ବାବା, ମୁଁ ତିନି ଜଣ। ତ ସିଏ କହୁଛି ଉଠ ମୁଁ ନିଜକୁ ଦେଖିବି, ଇଏ କହୁଛନ୍ତି ଉଠ ମୁଁ ନିଜକୁ ଦେଖିବି, ଏମିତି ସବୁ ଚାଲିଥିଲା। ତା ଭିତରେ ଆମେ ଯେତେବେଳେ ରେଡ଼ି ହେଇସାରିଲୁ ଆଉ ଫ୍ୟାମିଲି ଫଟୋ ଗୋଟେ ନେବା ପାଇଁ ତ ସେଇଟା ପୋଜ୍ ଦେଉଥିଲୁ। ତାପରେ ଆମେ ଏବେ ଆସିକି ପହଞ୍ଚି ଯାଇଥିଲୁ ସ୍ମାର୍ଟ ବଜାରରେ, କାହିଁକିନା ଗ୍ରୋସରୀ କିଛି ତ ମାସ ଅଧା ହେଇଗଲାଣି, ତ ସେଥିପାଇଁ ଗ୍ରୋସରୀ କିଛି ନେବାରେ ଅଛି। ମାସ ଲାଷ୍ଟରେ ଥରେ, ମାସ ହେବାର ଷ୍ଟାର୍ଟିଂରୁ ଥରେ, ଦୁଇଥର ହିଁ ଗ୍ରୋସରୀ ପରଚେସିଂ କରିବାକୁ ପଡ଼ିଥାଏ। ତ ଏଥର ଯେହେତୁ ଗୋଟେ ଦୁଇଟା ଏମିତି ଚଳିଯାଉଥିଲା, ତ ସେଥିପାଇଁ ଆମର ମାସ ଫାଷ୍ଟରୁ ନ ହୋଇକି ଅଧା ହେଇଯାଇଛି, ଆମେ ଆସିଥିଲୁ। ତାପରେ ଆସିବା ଭିତରେ ଯାହା ଯେମିତି ସବୁ ନେବାର ଥିଲା ନେଇଗଲୁ, କାହିଁକିନା ସଣ୍ଡେ ଥିଲା, ତ ପ୍ଲାନ୍ରେ ରହିଥିଲୁ କି ଏଇ ସଣ୍ଡେ ଯାଇକି ଗ୍ରୋସରୀ ଆଇଟମ୍ ସବୁ ନେଇ ଆସିବା। ତାପରେ ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ। ଘରେ ପହଞ୍ଚୁ ପହଞ୍ଚୁ 9ଟା 10 15 ହେଇଯାଇଥିଲା।
ଖାଇବୁନି? ନେ, ଖାଇକି ଦେଖ କେମିତି ଲାଗୁଛି। ଖୋଲିଦେବି? କ'ଣ ଚଟଣି? ହ୍ୱାଇଟ୍ ଚଟଣି ଭଲ। ଏଇଟା କ'ଣ ଚିକେନ୍ ନା କ'ଣ? ଚିକେନ୍ ଝୋଳ ପାଇଯାଇଛି ଆଉ ପରଟା ଚିକେନ୍ ଝୋଳ, ସେଥିପାଇଁ ଚଟଣି କି ଆଉ ପଚାରୁନି ନା।
ଆଉ ପରଟା, ଚଟଣି, ଚିକେନ୍ ତରକାରୀ। ତ ମୁଁ ଆଇଁଷ ଖାଇବିନି ଯେହେତୁ, ମୋର ଚଟଣି ପରଟା ଲଗେଇ ଖାଇନେଲି। ଖାଇସାରିବା ପରେ ନା ଆଉ ହାତ ଗୋଡ଼ ହିଁ ଚଳୁନି କିଛି କରିବା ପାଇଁ। ତ ଏ ଗ୍ରୋସରୀ ଆଇଟମ୍ ଏମିତି ଥୁଆ ହେଇଥାଉ, କାଲିକି ମୁଁ ସବୁ ରଖିବି ତା ଜାଗାରେ। ତାପରେ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳର ଥଣ୍ଡା ଥଣ୍ଡା ସକାଳକୁ ଗରମ ଗରମ ଚା। ଆଉ କେଉଁମାନଙ୍କୁ ଏମିତି ଥଣ୍ଡା ପାଗରେ ଚା ପସନ୍ଦ? ଆଉ ଯେଉଁମାନେ ଚା ପିଉନଥିବେ ନା, ଏ ଥଣ୍ଡା ପାଗରେ ଟିକେ ବେଶୀ କରିକି ପିଉଥିବେ ଆଉ ନୂଆ ନୂଆ ଷ୍ଟାର୍ଟ କରୁଥିବେ। ଆଉ ମୋର ଏବେ ନୂଆ ନୂଆ ଷ୍ଟାର୍ଟ କରିନେଇଯାଇଛି ଚା, କାହିଁକିନା ମୋର ଅଭ୍ୟାସ ଆଗରୁ ନଥିଲା ଯେତେବେଳେ, ଏବେ ଅଭ୍ୟାସରେ ପରିଣତ କରିନେଇଯାଇଛି। ଆଉ ଶୀତ ଶୀତ ପାଗ ଯେତେବେଳେ, ସେତେବେଳେ ଟିକେ ଅଧିକ ଇଣ୍ଟରେଷ୍ଟେଡ଼ ଚା ପିଇବା ପାଇଁ ସକାଳୁ। ଆଉ ଯେଉଁମାନଙ୍କର ଅଭ୍ୟାସ ନଥିବ, ସେମାନେ ତ ପିଇଦେବେ ସକାଳୁ ଥଣ୍ଡା ପାଗରେ। ଆଉ ଗ୍ରୋସରୀ ସବୁ ଏମିତି ସବୁ ବାହାର କରିକି ରଖିଦେଇଛି ସକାଳୁ ସକାଳୁ, ତା ଜାଗାରେ ସବୁ ରଖିବି ଏବେ। ଏଇ ଯେଉଁ ଗ୍ରୋସରୀ ଆଇଟମ୍ କିଣିକି ଯାଇକି ଏତେ ଦୂରରୁ ନେଇକି ଆସିବା, ସେଟା ଯେତିକି କଷ୍ଟ ନୁହେଁ ନା ସାଙ୍ଗମାନେ, ତାକୁ ସବୁ ଆରେଞ୍ଜ କରିକି ରଖିବା ଘରେ ନା, ସେଇଟା ମୋତେ ଭାରି ଡିଫିକଲ୍ଟ ଲାଗେ। ଆଉ ଚାଲନ୍ତୁ ସାଙ୍ଗମାନେ, ବାହାରୁ ଯିବା, ଟିକେ ବୁଲି ଆସିବା। ଆଉ ସକାଳୁ ସକାଳୁ ଉଠିକିନା ଟିକେ ଥଣ୍ଡା ଥଣ୍ଡା ହାୱା ଆଉ ପ୍ଲାଣ୍ଟସ୍ ମାନଙ୍କ ସହିତ ବାହାରର ପରିବେଶ, ଏମାନଙ୍କ ସହିତ ଟିକେ ଫାଙ୍କା ଖୋଲା ହାୱାରେ ଟିକେ ବୁଲିକି ଆସିଲେ ନା ଘର ଭିତରକୁ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଇଥାଏ। ଆଉ କିଚେନ୍ ଆସିକି ପଶିଗଲେ ନା ସେମିତି କିଛି ଲାଗିବନି, କାମ କରିବାରେ ଭଲ ମୁଡ଼୍ ଲାଗିବ। ତାପରେ ଆଜି ମନ୍ଦାର ଫୁଟିଛି ଆଉ ଅପରାଜିତା ଫୁଲ ଫୁଟିଛି, ଏପଟେ ଟଗର ତିନିଟା ଫୁଟିଛି ଆଉ ଟରାଟ ବି ଗୋଟିଏ ଫୁଟିଛି। ଆଉ ବଢ଼ିଆ ଲାଗୁଛି। ଯେଉଁଦିନ ଫୁଟିଥାଏ ନା ଫୁଲ ଗୁଡ଼ା ସବୁ ଦେଖିଲେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଯିବା ସାଙ୍ଗମାନେ କିଚେନ୍କୁ, ଆମ କିଚେନ୍କୁ। ଏବେ କିଚେନ୍ରେ ହେଇଯାଇଛି ମୋର ଆଳୁ ଭଜା, ଝିଅ ଲଞ୍ଚ ବକ୍ସରେ ନେଇକି ଯିବ। ତା ସହ ସବୁ ପରିବାପତ୍ର ପଡ଼ିକି ଗୋଟିଏ ବଢ଼ିଆ ଡାଲମା, ମୁଗ ଡାଲି ଡାଲମା। ଆଉ ଅମୃତଭଣ୍ଡା, ସବୁ ପରିବା ପଡ଼ିଛି। ମୁଁ କେତେ ପରିବା ନା କହିବି ସାଙ୍ଗମାନେ, ଅଳ୍ପ ଅଳ୍ପ ଚାରିଟା ପାଞ୍ଚଟା ଛଅଟା ଖଣ୍ଡ ପରିବା ପକାଇଛି। ଏପଟେ କଲା ଚିପ୍ସ କରିବି, ତା ସହିତ ଆଳୁ ଗୋଟେ ସିଝେଇଥିଲି ଡାଲମାରେ, ଝିଅ ଆଳୁ ଚୋଖା ଖାଇବ। ଆଉ ସାଇଡ଼୍ରେ ଅଟା ବି ଦଳି ନେଇଯାଇଛି। ଆଉ ଝିଅ ପରଟା ନେଇକି ଯିବ, ତା ବାବା ରୁଟି ଖାଇବେ। ଏପଟେ ମୋର ଶାଗ ହେଉଛି ସଜନା ଶାଗ, ତା ସହ ଡାଲମାରେ ଦେବା ପାଇଁ ଜିରା ଗୁଣ୍ଡି ସରିଯାଇଥିଲା, ତାକୁ ମୁଁ ଏବେ ଭାଜିକି ରଖି ନେଇଯାଇଛି ସାଇଡ଼୍ରେ, ଗୁଣ୍ଡି କରିବି।
ଝିଅର ବଢ଼ା ହେଇଯାଇଛି। ତାର ଡାଲମା ଭାତ ମୁଁ ଗୋଳେଇ ନେଇଛି, ସାଇଡ଼୍ରେ କଲା ଚିପ୍ସ ଟିକେ ଦେଇଛି ଆଉ ଶାଗ ଭଜା, ଆଳୁ ଚୋଖା। ତାର କାର୍ଟୁନ୍ ଚାଲିବ, ସେ ଖାଇବ ଏପଟେ ସାଇଡ଼୍ରେ। ଆଉ ଯେଉଁଦିନ ଲେଟ୍ ହେଇଯାଇଥାଏ ନା, ମୁଁ ତାକୁ ଖୁଆଇ ନିଏ। ସାଇଡ଼୍ରେ ଏପଟେ ତାର ପରଟା ବି ରେଡ଼ି ହେଇଯାଇଛି। ପରଟା ସହିତ ଆଳୁ ଭଜା ସେ ଆଜି ଲଞ୍ଚ ବକ୍ସରେ ନେଇକି ଯିବ। ଆଉ ଝିଅ ଆସୁ ଆସୁ ନା 4:30 ହେଇଯାଏ, ମୁଁ କହୁଥିଲି କି। ତ ଏବେ ଆସୁଛି, ଗୋଟେ ସପ୍ତାହ ହେଇଗଲାଣି ନା, ତାର ଆନୁଆଲ୍ ଫଙ୍କସନ୍ ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି ଆଉ ସେଥିପାଇଁ ଅଧଘଣ୍ଟାଏ ଲେଟ୍ ହେଇଯାଉଛି। ଆଉ ସେଥିପାଇଁ ସାଇଡ଼୍ରେ ଫ୍ରୁଟ୍ସ ବି ଦେଇଦେଉଛି। ମଝିରେ ବ୍ରେକ୍ ଯେତେବେଳେ ହୁଏ ନା, ଫ୍ରୁଟ୍ସ ଖାଇନିଏ। ତାର ଫ୍ରୁଟ୍ସ ପସନ୍ଦ ନୁହେଁ, ତାକୁ ଗାଳି କରିକି ମୁଁ ଦେଇଦେଉଛି। ଆଉ ସେଠି ଆଣ୍ଟି ଥିବେ ନା, ସେ ପସନ୍ଦ ହଉ ଅବା ନ ହଉ, ମା' ମାନେ ଯାହା ପଠେଇଥିବେ ସେ ତାକୁ ଜବରଦସ୍ତ ଖୁଆଇ ନିଅନ୍ତି। ଆଉ ଇଏ ଡରିକି ବି ଖାଇଦିଏ, ମୁଁ ସେଥିପାଇଁ ଏକ୍ସଟ୍ରା ଦେଇଦେଉଛି। ଇଏ ମୋତେ ମନା କରେ ନା, ମାମା ଫ୍ରୁଟ୍ସ ଦେବୁନୁ, ଆଣ୍ଟି ଗାଳି କରିକି ଖୁଆଉଛନ୍ତି, ମୋତେ ଇଚ୍ଛା ହେଉନି ଖାଇବା ପାଇଁ। କିନ୍ତୁ ମୁଁ ତା କଥା ଆଉ ଶୁଣୁନି, କାହିଁକିନା ଲେଟ୍ ହେଉଛି ଘରକୁ ଆସୁ ଆସୁ, ସେଥିପାଇଁ ମୁଁ ଜବରଦସ୍ତ ଦେଇଦେଉଛି। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।